ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁସାଥୀ(ମେଟ୍), ଜବ୍ କାର୍ଡଧାରୀ ଓ ସମସ୍ତ ଜନତା ଜନାର୍ଦ୍ଦନକୁ ବର୍ଷ 2024ର ଏ ଯେଉଁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା ସ୍ୱାଗତ ଜଣାଉଛି। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜିର ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରସଙ୍ଗ ରହିବାକୁ ଯାଉଛି, ଇଏ ହେଉଛି ଗାଁସାଥୀମାନଙ୍କର ବା ଗାଁସାଥୀ(ମେଟ୍)ମାନଙ୍କ ପାଇଁ ଯେଉଁ RTI ଫାଇଲିଙ୍ଗ ହେଇଥିଲା, ସେ ସମ୍ପର୍କରେ କିଛି ସବିଶେଷ ତଥ୍ୟ ବା ସବିଶେଷ ସୂଚନା। ବାସ୍ତବିକ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଗତ 2023 ଡିସେମ୍ବର 15-16 ପାଖରୁ ଆଜି ପ୍ରାୟ ପ୍ରଥମ ସପ୍ତାହ 2024ର ଜାନୁଆରୀରେ ସରିବାକୁ ଯାଉଛି। ଏଇ ଯେଉଁ 20-22 ଦିନର ପାଖାପାଖି ବ୍ୟବଧାନ ପରେ ଆଜି ପ୍ରଥମ କରି ଆମର ଏଇ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଏଇ ସୂଚନା ଆମେ ରଖିବାକୁ ଯାଉଛୁ ସାରା ଓଡ଼ିଶାର ଗାଁସାଥୀ(ମେଟ୍) ଓ ଜବ୍ କାର୍ଡଧାରୀମାନଙ୍କ ଅବଗତି ନିମନ୍ତେ। ପ୍ରସଙ୍ଗଟି ତ କହିଲି ଯେ ଯେଉଁ RTI ଫାଇଲିଙ୍ଗ ଆମେ 16 ତାରିଖ ଦିନ ଏଇ ଦୁଇଟି ଫାଇଲିଙ୍ଗ କରିଥିଲେ, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶା ସରକାର, ଗୋଟିଏ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଓଡ଼ିଶା ସରକାର, ଲୋକସେବା ଭବନରେ ଆମେ ଫାଇଲିଙ୍ଗ କରିଥିଲେ। ଏବେ ସୁଦ୍ଧା ମୋ ପାଖକୁ ଚାରୋଟି RTI ଚିଠି ଆସିଛି। ସେଥିରୁ 1 ତାରିଖ ଦିନ ଏଇ ଜାନୁଆରୀ 1, 2024ରେ ଏଇଟା ଯାଜପୁର ଜିଲ୍ଲା ପରିଷଦ ଯାଜପୁରରୁ ଦୁଇଟି ଆସିଛି। ZP Jajpur ବା ଜିଲ୍ଲା ପରିଷଦ ଯାଜପୁର ଗୋଟିଏ ସେ ଜିଲ୍ଲାର ସମସ୍ତ BDO ମାନଙ୍କୁ ଦେଇଛନ୍ତି, ଆଉ ଗୋଟେ MC ଯାଜପୁରଙ୍କୁ ପଠାଇଛନ୍ତି, ସେମାନେ ତଥ୍ୟ ଦେବେ। ସାରା ଓଡ଼ିଶାର MC ମାନଙ୍କୁ ମଧ୍ୟ ପଞ୍ଚାୟତରାଜ ବିଭାଗ ପଠାଇଛି ଆଉ ସେମାନେ ମଧ୍ୟ ତଥ୍ୟ ଦେବେ। 2 ତାରିଖ ଦିନ ରାଜ୍ୟ ପଞ୍ଚାୟତରାଜ ବିଭାଗ ଆମ ମନରେଗା section under secretary Shri B Raut Panchayat Raj ଓ ପାନୀୟ ଜଳ ଯୋଗାଣ ତରଫରୁ ବିଭାଗ ତରଫରୁ PIO MGNREGA section PR&DW department, ଯେଉଁଟା ଆମେ MGNREGA society କହୁଛନ୍ତି, ସେଠିକି ପଠେଇଲେ, ତାର କପି ମଧ୍ୟ ଦେଇଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ହେଲା ଯେ ଯେଉଁଟା ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚାରିଟି ବିନ୍ଦୁରେ ମାଗିଥିଲେ ବା ଚାରିଟି ପଏଣ୍ଟରେ ଆମେ ସୂଚନା ମାଗିଥିଲେ, ତାକୁ ଆଜି ମୋ ଗାଁ ଆଡ୍ରେସରେ ଆଜି ଯାଇକି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ମୋର ଭାଇ, ମୋ ଉପରେ ବଡ଼ ଭାଇ ଏଇଟାକୁ ପଠେଇଲେ ମୋ ପାଖକୁ ହ୍ୱାଟ୍ସଆପ୍ରେ, ଯେଉଁଟାକୁ ମୁଁ ତିନୋଟି ଗ୍ରୁପରେ ସୂଚନା ପଠେଇଛି, ଓଡ଼ିଆରେ ସେଟା ଅଛି। ବାକି ଯେଉଁ 1 ତାରିଖ ଆଉ 2 ତାରିଖ ଯେଉଁ ତିନୋଟି ଚିଠି ଆସିଥିଲା ଏଇଟା ଇଂରାଜୀରେ, ଏଇଟା ଓଡ଼ିଆରେ ଲେଖା ଅଛି, ଆପଣମାନେ ସବୁ ବୁଝିପାରୁଥିବେ। ତ ଏବେ ପ୍ରଶ୍ନ ଆସୁଛି ଯେ RTI ଫାଇଲିଙ୍ଗ ଦ୍ୱାରା ଆମର କ'ଣ ଲାଭ ହେବ, ଆଉ ଏ RTI ଫାଇଲିଙ୍ଗ ଦ୍ୱାରା ଆମର ୟା ପରେ ପଦକ୍ଷେପ କ'ଣ ନିଆଯିବ ଆଗକୁ। ମୁଁ ସେ ସମ୍ପର୍କରେ କହିବା ଆଗରୁ ଏଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ଆମକୁ ସୂଚନାଟି ଆସିଛି RTIର ଯେଉଁ ଲେଟର 6235, ଆଉ ଏଇଟା 30/12/2023ରେ ତାଙ୍କର ସାଙ୍କସନ୍ ହେଇଥିଲା। ପହଞ୍ଚୁ ପହଞ୍ଚୁ ଗାଁରେ ପହଞ୍ଚୁ ପହଞ୍ଚୁ 4-5 ଦିନ ଯାଇଛି। ଯାହା ବି ହଉ, ତ ଆଗ ଏ ସମ୍ପର୍କରେ ଟିକେ କହିଦିଏ, ତାପରେ ୟା ପରବର୍ତ୍ତୀ ପଦକ୍ଷେପ କ'ଣ, ୟା ଦ୍ୱାରା ଆମର ଉପକାର କ'ଣ ଅପକାର କ'ଣ କହିବା। ତ ପ୍ରଥମ କଥା ହେଉଛି ଯେ ଏଇ ଯେଉଁ RTI ଆମେ ଆଜି ପାଇଲେ ଓଡ଼ିଆରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯେଉଁ ଚାରିଟି ପଏଣ୍ଟ ମାଗିଥିଲେ, ସେଥିରେ ପ୍ରଥମ ପଏଣ୍ଟଟି ପ୍ରାୟ ତାଙ୍କର ଯିଏ ଉପ ସଚିବ ବା ଜଏଣ୍ଟ ସେକ୍ରେଟାରୀ କିଶୋର ଚନ୍ଦ୍ର ସ୍ୱାଇଁ ସାର୍ ସ୍ପଷ୍ଟ କରିଦେଇଛନ୍ତି, ଯେଉଁ 21 ମସିହା ଆଉ 23 ମସିହାର ତିନୋଟି, 21 ମସିହାର ଗୋଟିଏ ଯେଉଁଟା ଆମେ ପଠେଇଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ତାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଞ୍ଜୀକୃତ ହୋଇଛି ଏବଂ ପଞ୍ଚାୟତରାଜ ବିଭାଗକୁ କିଛି ନିର୍ଦ୍ଦେଶନାମା ସହିତ ଆସିଛି, ଏକୁ ସେ ସ୍ପଷ୍ଟ କଲେ। ଆଉ ତାର ସବିଶେଷ ତଥ୍ୟ ପଞ୍ଚାୟତିରାଜ ବିଭାଗ ବା ଚିଫ ସେକ୍ରେଟାରୀଙ୍କର ସୂଚନା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଯେଉଁଠି ତାହା ଥିବ ସେ ଆମକୁ ପ୍ରଦାନ କରିବେ। ଇଏ ହେଲା ପ୍ରଥମ ନମ୍ବର ବିନ୍ଦୁ, 1 ନମ୍ବର ପଏଣ୍ଟ। 2 ନମ୍ବର ଆଉ 3 ନମ୍ବର ପଏଣ୍ଟ କଥା ସେ ଲେଖିଛନ୍ତି, ଯେଉଁଟାକି ପଞ୍ଚାୟତିରାଜ ବିଭାଗ ଆମକୁ ପ୍ରଦାନ କରିବ ବୋଲି ସେ ଲେଖିଛନ୍ତି। ସେଥିରେ ଆମେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଯେଉଁ ବାରମ୍ବାର ଦେଉଛନ୍ତି ମାସିକ ପ୍ରୋତ୍ସାହନ ପାଇଁ, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅବଗତିକୁ ନେଇ କ'ଣ ସେମାନେ ପଦକ୍ଷେପ ନେବେ ସେ ବାବଦରେ ରାଜ୍ୟ ପଞ୍ଚାୟତରାଜ ବିଭାଗ ସ୍ପଷ୍ଟ କରିବ। ଆଉ ଦ୍ୱିତୀୟ ପଏଣ୍ଟରେ ସେଟା ପଞ୍ଚାୟତରାଜ ବିଭାଗକୁ ଏଥିରେ ଲେଖାଯାଇଛି। ତୃତୀୟ ବିନ୍ଦୁରେ ବା ତୃତୀୟ ପଏଣ୍ଟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମାଗିଥିଲେ, ଯେଉଁଟା ଆମର 2021 ସେପ୍ଟେମ୍ବର 7 ଆଉ ନଭେମ୍ବର 30ରେ ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ତତ୍କାଳୀନ ଆଉ IAS Arindam sir ଆଉ ଆମ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଆଉ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଅଶୋକ ମୀନା ସାର୍ ଯେଉଁ ଦୁଇ ଦୁଇ ବାର ଯେଉଁ ଆମର ପ୍ରୋତ୍ସାହନ ଭିତ୍ତିକ ଦାବିକୁ ମାନିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅବଗତିରେ କରିବେ ବୋଲି କହିଥିଲେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିଛି ପଦକ୍ଷେପ ନେବେ କି ନାହିଁ ଏଟା ମଧ୍ୟ ଆମେ 3 ନମ୍ବର ପଏଣ୍ଟ ମାଗିଥାଉ। ଏଇ ଯେଉଁ 2 ଆଉ 3 ନମ୍ବର ପଏଣ୍ଟକୁ ପଞ୍ଚାୟତରାଜ ବିଭାଗ ଆମକୁ ସ୍ପଷ୍ଟ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପଞ୍ଚାୟତରାଜ ବିଭାଗକୁ ଏବଂ ଚିଫ ସେକ୍ରେଟାରୀଙ୍କର ଯେଉଁ ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗକୁ ସ୍ପଷ୍ଟ କରିଛନ୍ତି। କ'ଣ କରିବେ କ'ଣ ନାହିଁ ସେଟା ପୁଣି ତାଙ୍କଠୁ ତଥ୍ୟ ଆସିଲେ ଜଣାପଡ଼ିବ। ବାକି ଯେଉଁ ସବୁଠୁ ବଡ଼ ସୂଚନାଟି ହେଲା, ଶେଷକୁ ଯେଉଁମାନେ ବୁଝିପାରୁନଥିବେ ଯେ ଲେଖିଲା ଯେ ଯେଉଁଟା ଆପଣ ଆବଶ୍ୟକ କରିଥିବା ପ୍ରଶ୍ନ ନମ୍ବର 4ରେ ସୂଚନା ଅଧିକାର ଆଇନ ଧାରା 2(ଚ) ଅନୁସାରେ ସୂଚନା ଯୋଗ୍ୟ ସୂଚନା ସଂଜ୍ଞା ପରିସରଭୁକ୍ତ ନୁହେଁ, ତେଣୁ ଆପଣ ଆବଶ୍ୟକ କରିଥିବା ପ୍ରଶ୍ନର ଉତ୍ତର ଦେବା ସମ୍ଭବ ନୁହେଁ। ଏଇ ଯେଉଁ 4 ନମ୍ବର ପଏଣ୍ଟ ହେଲା, ଆମେ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର 5T ଅଧ୍ୟକ୍ଷ ମାନନୀୟ ଭି.କେ. ପାଣ୍ଡିଆନ ସାର୍ଙ୍କର ଗୋଟେ ଆପଏଣ୍ଟମେଣ୍ଟ, ଆଲୋଚନା ପାଇଁ ଗୋଟେ ଆପଏଣ୍ଟମେଣ୍ଟ ମାଗିଥିଲୁ 4 ନମ୍ବର ପଏଣ୍ଟରେ। ସେ ସେଟାକୁ ସ୍ପଷ୍ଟ କରିଦେଲେ ଯେ ଏଇଟା RTIର ସୂଚନା ଦେବା ପରିସରଭୁକ୍ତ ନୁହେଁ। ଏଇ ହେଉଛି ବିଷୟ 4 ନମ୍ବର ପଏଣ୍ଟ ଯେଉଁ ଲେଖିଛନ୍ତି। 2 3ଟା ପଞ୍ଚାୟତରାଜ ବା ଚିଫ ସେକ୍ରେଟାରୀ କାର୍ଯ୍ୟାଳୟ ଆମକୁ ଦେବା ପାଇଁ ସେ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ସମୟରେ ଆମେ 16 ତାରିଖ ମାଗିଥିଲେ, ୱାର୍କିଂ ଡେ 30ଟା ହେଲେ ଏଇ ମାସ 18, 20, 22, 24 ଭିତରେ ସେ ତଥ୍ୟ ଦେବେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ। ଏବେ ଆସିଲା ଯେ ୟା ଦ୍ୱାରା ଆମର ଉପକାର କ'ଣ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ, କେହି କେହି ପଚାରୁଛନ୍ତି। ଦୁଇଟା ବିଷୟରେ ମୁଁ କହିଦେଲେ ଇଏ ଭିଡ଼ିଓଟି ବା ଇଏ ସୂଚନାଟି ଆଜି ପାଇଁ ସମାପ୍ତି ହେବ। ପ୍ରଥମ କଥା ହେଲା ଉପକାର କ'ଣ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଗତ 8 ମାସ 10 ମାସ ଧରି ଯେଉଁମାନେ ସବୁ ବଡ଼ ବଡ଼ ଗଣସଂଗଠନ ଯଥା ଶିକ୍ଷକ କୁହନ୍ତୁ, ଅଙ୍ଗନବାଡ଼ି ଆଶାକର୍ମୀ, ଯେଉଁମାନେ ବି ଆମ ପରି ଲଢ଼ିଥିଲେ ବା ଆମଠାରୁ ବଳବତ୍ତର ଭାବରେ ଲଢ଼ିଥିଲେ, ତ ଏତେ ପର୍ଯ୍ୟନ୍ତ ତାଙ୍କର କୌଣସି ନୀତି ନିଷ୍ପତ୍ତି ଅନୁସାରେ ତାଙ୍କୁ ସରକାର ଏପର୍ଯ୍ୟନ୍ତ ସେଭଳି ଫଳାଫଳର ଗଭର୍ଣ୍ଣମେଣ୍ଟ ସାର୍କୁଲାର ବା ଗଭର୍ଣ୍ଣମେଣ୍ଟ ସ୍ତରରେ କିଛି ନିଷ୍ପତ୍ତି ନେଇକି ନୀତି ନିର୍ଦ୍ଧାରଣ କରିକି ଦେଇନାହାନ୍ତି ଫଳାଫଳ। ତ ଏବେ ବି ସେମାନେ ବିଚାରାଧୀନ ଅଛନ୍ତି। ତ ଠିକ୍ ସେମିତି ଆମେ ଅକ୍ଟୋବରରେ, ସେପ୍ଟେମ୍ବର ଅକ୍ଟୋବର ଲଢ଼ିଥିଲେ ଦୁଇ ପର୍ଯ୍ୟାୟରେ, ତେଣୁ ଆମର ବିଚାର ପରିସରଭୁକ୍ତ ଅଛି କି ନାହିଁ ଅନେକ ଲୋକ ଅନେକ କଥା କହୁଛନ୍ତି, ହଁ ହେଇଯାଇଛି, ହଁ ହେଇ ଚାଲିଛି, ହଁ ହେଉଛି। କିନ୍ତୁ ଆମେ ଯେଉଁ ସେପ୍ଟେମ୍ବରରେ 8 9 7 8 ଦିନ, ଅକ୍ଟୋବରରେ 2 ଦିନ ଲଢ଼ିଥିଲୁ, ଆମେ ଜାଣିଲୁ ଯେ କାଳୀପୂଜା ପରେ ପରେ ଆମର ଫାଇଲିଂ ହେଲା, କିନ୍ତୁ ସେ ଫାଇଲିଂରେ କ'ଣ ଫଳାଫଳ ହେଲା ତାହା ଏଯାବତ ଜଣାପଡ଼ିଲା ନାହିଁ। ଏଠି କହି ରଖେ, ଅନେକ ଫାଇଲିଂ ହୁଏ, GRS ପାଇଁ ଫାଇଲିଂ ହେଇଥିଲା, ସେ ଫାଇଲ୍ ଅଟକିଗଲା। କେତେ କଥା ଆମର ଫାଇଲିଂ ହେଇଥିଲା, ସେ ମଧ୍ୟ ଧୀରେ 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 କୋଉଠି ପେଣ୍ଡିଂ, କୋଉ ଡିପାର୍ଟମେଣ୍ଟ, କୋଉଠି ଲ ଡିପାର୍ଟମେଣ୍ଟ, କୋଉଠି ଫାଇନାନ୍ସ ଡିପାର୍ଟମେଣ୍ଟ, କୋଉଠି ପଞ୍ଚାୟତରାଜ ଉପରିସ୍ଥ ଅଧିକାରୀଙ୍କ ପାଖରେ ରହିଯାଏ। ତ ସେଇଟା ଯେତେବେଳେ ଆମେ ସ୍ପଷ୍ଟ ହେଇ ନପାରିଲେ ଫାଇଲିଂ ହେବା ପରେ କ'ଣ ପଦକ୍ଷେପ ଚାଲିଛି, କ'ଣ ହେଉଛି, ଆମେ ଏଇଟା ମାଗିଥିଲେ। ବର୍ତ୍ତମାନ ପ୍ରଥମ ଉପକାର ହେଉଛି ଯେ ପଞ୍ଚାୟତରାଜ ବିଭାଗ ମନରେଗା ସେକ୍ସନ ବା MGNREGA society ତରଫରୁ ଏଇ ମାସ ଶେଷ ସୁଦ୍ଧା ଆମକୁ ସେ ସ୍ପଷ୍ଟ କରିବେ ଯେ ଯେଉଁ ଯେଉଁ ଦାବିପତ୍ର ଦିଆଯାଇଥିଲା ଆନ୍ଦୋଳନ ବେଳେ, ଯାହା ଯାହା ଆଲୋଚନା ହେଇଥିଲା ମନ୍ତ୍ରୀ ଓ ଅଧିକାରୀ ପଦାଧିକାରୀଙ୍କ ସହିତ, ତାହା ଏତିକି ନମ୍ବର ଫାଇଲରେ ଏୟା ଏୟା ହେଇଛି, ଏଇ ସ୍ତରରେ ଅଛି, ତାହା ଚିଠିରେ ପରିଣତ ହେବ କି ନାହିଁ, ଯଦି ନ ହେବ କାହିଁକି ନ ହେବ। ଇଏ ହେଉଛି ପ୍ରଥମ ଉପକାର RTIର, ଇଏ ଗୋଟେ ମାନେ ବଡ଼ ଉପକାର ନମ୍ବର 1। ଦ୍ୱିତୀୟ କଥା ହେଲା, କାରଣ ଆସିଲେ ନିରାକରଣ ବାହାରେ ବା ରୋଗ ଆସିଲେ ତାର ଚିକିତ୍ସାର ପଦ୍ଧତି ଖୋଜାଯାଏ। ଯେତେବେଳେ ଆମେ ସଠିକ ତଥ୍ୟଟା ପାଇଯିବା RTI ଦ୍ୱାରା, ତାପରେ ଆମେ ଯେଉଁ ଆଲୋଚନା କରିବା କି ସଂଗ୍ରାମ କରିବା କି ଲଢ଼େଇ କରିବା କି ଆନ୍ଦୋଳନ କରିବା, ତାକୁ ଆମେ ସଠିକ ଧାରାରେ କରିପାରିବା। କାରଣ ବିଗତ 2 ବର୍ଷ ଭିତରେ 2021 ଡିସେମ୍ବରରୁ ଆଜି 23 ଡିସେମ୍ବର କ୍ରସ୍ କରିଗଲା, ପାଖାପାଖି ଦେଢ଼ ବର୍ଷ ଯେଉଁମାନେ ସ୍ପଷ୍ଟ ଭାବରେ କହିଲେ ଯେ ଲକ୍ଷ୍ମୀଧର ବିଶ୍ୱାଳ ଟିକେ ବସିଗଲେ ସବୁ ହେଇଯିବ, ସେମାନେ ଯେଉଁ ମିଛ ଚିଠି, ଭୁଲ ଚିଠି, ଫଲ୍ସ ଚିଠି, ସ୍କାନିଂ ଚିଠିକୁ ନେଇ ବାରମ୍ବାର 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 ଯେଉଁ ସମୟ ଅତିକ୍ରାନ୍ତ କରିଗଲେ, ମୁଁ ସେତେବେଳେ ବି କହିଛି ସମସ୍ତଙ୍କୁ ଏବଂ ଶେଷରେ ପ୍ରମାଣ କରିକି ବି ମେ ଜୁନ୍ ମାସରେ ଦେଖେଇଦେଲି 2023ରେ ସେମିତି କିଛି ଫାଇଲିଂ ହେଇନି। କିନ୍ତୁ ହେଇ ଫାଇଲିଂ ହେଲା, ହେଇଗଲା, ହେଇ ଆଜି ପ୍ରଚାର ହବ, ହେଇ ଘୋଷଣା କରିବେ, ଏଇ ନାଁରେ ଯେଉଁ ମିଛ ପ୍ରହେଳିକା, ମିଛ ଚିଠି ତିନି ତିନିଟା ଚାରି ଚାରିଟା ବୁଲେଇକିରି ଯେଉଁଭଳି ଭାବରେ ପ୍ରହେଳିକା ହେଲା, ଅନ୍ତତଃ RTI ତଥ୍ୟ ଯାହା ଆସୁଛି ପଞ୍ଚାୟତରାଜ ବିଭାଗ ତରଫରୁ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ବା ଚିଫ୍ ସେକ୍ରେଟାରୀ କାର୍ଯ୍ୟାଳୟରୁ, ୟା ଦ୍ୱାରା ଆମେ ଆଉ ସେଇ ମିଛ ପ୍ରହସନରେ ବିଶ୍ୱାସ କରିବା ନାହିଁ। ଏଠି କହି ରଖେ ଯେ ଆମେ କେହି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୁହନ୍ତି କି ସରକାରର ନୀତି ନିର୍ଦ୍ଧାରକ ନୁହନ୍ତି ବା 5T ଅଧ୍ୟକ୍ଷଙ୍କ ଭଳିଆ ଅକାଟ୍ୟ କ୍ଷମତାର ଆମେ ଅଧିକାରୀ ନୁହନ୍ତି, ଆମେ କାହାକୁ ଚାକିରି ଦେଇଦେବା। କିନ୍ତୁ ଆମେ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ଲଢ଼େଇ ସଂଗ୍ରାମ କରୁଛନ୍ତି, ଯେଉଁ ଉଦ୍ୟମ କରୁଛନ୍ତି, ତାର ସ୍ପଷ୍ଟୀକରଣ ପାଇଁ ସୂଚନା ଅଧିକାର ଆଇନ RTI ଗୋଟେ ବଡ଼ ଅସ୍ତ୍ର। ଏହାକୁ ଆମେ ପ୍ରୟୋଗ କରିବା ଦ୍ୱାରା ଆମେ ସ୍ପଷ୍ଟ ହେଇଯିବା ଯେ ଆମର ବିଚାର, ଆମର ପ୍ରସଙ୍ଗଟି କେଉଁଠି ବିଚାରାଧୀନ ଅଛି, ସତ୍ୟ କି ମିଥ୍ୟା, ଯଦି ସତ୍ୟ କେତେ ଦୂର ସତ୍ୟ, ଯଦି ମିଥ୍ୟା କାହିଁକି ଏ ପ୍ରକାର ପ୍ରହସନ କରୁଛନ୍ତି। ଆଜି ଡାକି ଦେଉଛନ୍ତି ତମର 2 ତାରିଖ ହେଇଯିବ, ତମର ଏସା ହେଇଯିବ, ତମର ଜାନୁଆରୀ 2ରେ ଆଲୋଚନା ଅଛି। ଏଭଳି ମଧ୍ୟ କେହି କେହି ଆମର ସଂଗଠକମାନଙ୍କୁ ଏବେ ବି କହି ଚାଲିଛନ୍ତି, କେହି କେହି ନେତୃତ୍ୱ କହି ଚାଲିଛନ୍ତି। RTI ତାର ସମସ୍ତ ସ୍ପଷ୍ଟୀକରଣ ଦେବ, ପର୍ଦ୍ଦାଫାଶ କରିବ ଏବଂ ସତ୍ୟ ଆଧାରିତ ତଥ୍ୟ ଆସିବ, ତାକୁ ନେଇକି ଆମେ ପରବର୍ତ୍ତୀ ପଦକ୍ଷେପ ନେଇପାରିବା। ଶେଷ କଥାଟି ହେଉଛି ପରବର୍ତ୍ତୀ ପଦକ୍ଷେପ। ଦେଖନ୍ତୁ, ଗତ ଡିସେମ୍ବର 19ରେ ମୋର ଅପରେସନ ହେଇଥିଲା, ଆଜି 15-17 ଦିନ ବୋଧହୁଏ ହେଇଛି। ତ ଯେହେତୁ ବାରମ୍ବାର RTI ଚିଠି ଆସିଲାଣି, ସାମାନ୍ୟ ଟିକେ ବସିବା ପାଇଁ ଶକ୍ତି ସାମର୍ଥ୍ୟ କୁଳେଇବାରୁ ଆଜି ପ୍ରଥମ କରି ଆପଣମାନଙ୍କୁ ଏହି ସୂଚନା ଦେଲି। ତ ଏବେ କହି ରଖେ, ପରବର୍ତ୍ତୀ ପଦକ୍ଷେପ ପାଇଁ ଆମେ ଖୁବ୍ ଶୀଘ୍ର ରାଜ୍ୟ କମିଟିର ଯେଉଁ ଆମେ 24-25 ଜଣ ଅଛୁ, ତାର ଭର୍ଚୁଆଲ ମିଟ୍ ହଉ, ଫୋନ୍ ଫାନ୍ରେ ଯୋଗାଯୋଗ ହଉ, ବିଭିନ୍ନ କଥା ମନରେ ଅଛି। President presides but committee decides, ଏଇ ନ୍ୟାୟରେ ଆମେ ପରବର୍ତ୍ତୀ ପଦକ୍ଷେପକୁ ଖୁବ୍ ଶୀଘ୍ର ନେବାକୁ ଯାଉଛୁ ବା ନେବୁ, ଆପଣମାନେ ଜାଣିପାରିବେ। ତେଣୁ ମୋ ମନେ ମନେ ପରବର୍ତ୍ତୀ ପଦକ୍ଷେପ କ'ଣ କହିଦେବାଟା ଉଚିତ ହେବନି, କିନ୍ତୁ ଏତିକି କହିବି ଯେ ଏଇ ଯେଉଁ RTIର ତଥ୍ୟ ସବୁ ଜିଲ୍ଲାକୁ ଯାଇଛି, ସବୁ ଜିଲ୍ଲାକୁ ଯାଇଛି ଏବଂ ଇଏ ଯିବା ପୂର୍ବରୁ ସମସ୍ତ କଲେକ୍ଟର, CDO କମିଓ ଯିଏ ପୂର୍ବତନ PDDRDA, BDO ମାନେ ବି ପାଇଛନ୍ତି ଅକ୍ଟୋବର ନଭେମ୍ବର ମାସରେ। ଆପଣମାନେ ସଂଗଠନକୁ ସଜାଡ଼ି ରଖିଥାନ୍ତୁ, ଧିମେଇ ଯାଆନ୍ତୁ ନାହିଁ, ବସି ଯାଆନ୍ତୁ ନାହିଁ, ଜବ୍ କାର୍ଡଧାରୀମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିଥାନ୍ତୁ। ଯେଉଁଠି କିଛି ଇଲିଗାଲିଟି ହେଉଛି ଆପଣମାନଙ୍କ ପ୍ରତି ବା ଆପଣମାନେ ଗାଁସାଥୀ ମେଟ୍ ବା ଜବ୍ କାର୍ଡଧାରୀ ପ୍ରତି, ସମ୍ପୃକ୍ତ ନିଜ ବ୍ଲକର ବିଡିଓଙ୍କୁ ଦରଖାସ୍ତ ଲେଖି ନିଜ ଜିଲ୍ଲାର ପିଡି କଲେକ୍ଟରଙ୍କୁ ତାର କପି ଦେଇ, ରାଜ୍ୟ ସରକାରଙ୍କୁ କପି ଦେଇ ତା କପିଟା ରଖିଥାନ୍ତୁ, ଆମକୁ ମଧ୍ୟ ଦେବେ ଏବଂ ସେଇଟା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଉଚିତ ଫର୍ମରେ ଠିକ୍ ଜାଗାରେ ପ୍ରେସ୍ କରାଯିବ, ଗୋଟେ ଜେରକ୍ସ କପି ରଖିଥିବେ, ଇଏ କଥା ମଧ୍ୟ କହି ରଖୁଛି। ତେଣୁ ଆଜିର ଭିଡ଼ିଓରେ ଯେଉଁ RTI ଉପରେ ସବିଶେଷ ତଥ୍ୟ ପ୍ରଦାନ କଲି, ତ ଆପଣମାନେ ଜାଣନ୍ତୁ ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ ଆଉ ଆମକୁ ଆଉ ଠକି ପାରିବେ ନାହିଁ। ଆମେ ଯେଉଁ ସଂଗ୍ରାମ କଲେ, ଦୀର୍ଘ ବର୍ଷ କଲେ ଏବଂ ଏଥର ସେପ୍ଟେମ୍ବର ଅକ୍ଟୋବରରେ କଲେ, ଠକି ପାରିବେ ନାହିଁ। ଯାହା କରିବାର ଅଛି ୟେସ୍ ଅର୍ ନୋ। ଏଠି ବି କହି ରଖେ, ଦରମା ପ୍ରୋତ୍ସାହନ ବ୍ୟତୀତ ଆଉ କିଛି ଚିଠି ବାକି ନାହିଁ। କିନ୍ତୁ ଫରକ ପ୍ରୋବ୍ଲେମ ଏତିକି, ସଂଗଠନଟା ପ୍ରତି ବ୍ଲକ ସ୍ତରରେ ଶକ୍ତ ନଥିବାରୁ, ସଶକ୍ତ ନଥିବାରୁ ଯେଉଁ ଚିଠି ଲାଇନ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, CSF କଥା କୁହନ୍ତୁ, ୱାର୍କ ଅର୍ଡର ବିଷୟ କୁହନ୍ତୁ, ଯାହା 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 ଚିଠି ଯାଇଛି ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଉ ନାହିଁ, ଯେଉଁଥିପାଇଁ କି ଆପଣମାନେ ନ୍ୟାୟରେ ବଞ୍ଚିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା ମଜୁରୀ ଠିକ୍ ସମୟରେ ଆସୁନାହିଁ, କେନ୍ଦ୍ର ରାଜ୍ୟର ବାଦ ବିବାଦ ଭିତରେ 3 ମାସ, 4 ମାସ, 6 ମାସ, 8 ମାସ ପଇସା ପାଉନାହାନ୍ତି। ଅନେକ ସ୍ଥାନରେ ଜେଇ, GRS ଏବଂ ସରପଞ୍ଚ ମିଶିକରି ଆପଣମାନଙ୍କର କୋଉଠି 3 ଲକ୍ଷ, 4 ଲକ୍ଷ, 2 ଲକ୍ଷ, 5 ଲକ୍ଷ ବର୍ଷ ବର୍ଷ ଧରି ବାକି ରଖୁଛନ୍ତି, ତାର ପ୍ରମାଣ ବି ଆସିଲାଣି। ଏସବୁ କାରଣରୁ ଆପଣମାନେ ବହୁତ କଷ୍ଟରେ ଅଛନ୍ତି, ଏହା ମୁଁ ସ୍ୱୀକାର କରୁଛି। କିନ୍ତୁ ଯଦି ବ୍ଲକ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟି ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରନ୍ତେ, ମାନୁଛି ଆପଣମାନଙ୍କର ଆମେ ଦରମା ଦଉନେ, କିନ୍ତୁ ଲିଡରସିପ୍ ତ ଗୋଟେ ବର୍ନ କ୍ୱାଲିଟି। ସେ ଦୃଷ୍ଟିରୁ ଯଦି ଜନ୍ମଗତ ସଂସ୍କାର ଦୃଷ୍ଟିରୁ ଯେଉଁମାନେ ନେତୃତ୍ୱ ନେବାର ଅଭ୍ୟାସ ପାଇଛନ୍ତି ଈଶ୍ୱରଙ୍କ ଠାରୁ, ଭଗବାନଙ୍କ ଠାରୁ, ପ୍ରଭୁ ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କ ଠାରୁ, ସେମାନେ ଯଦି ତାଙ୍କର ନେତୃତ୍ୱକୁ ଜାହିର କରିକି ପିଲାଙ୍କୁ ନ୍ୟାୟ ଦେବା ପାଇଁ ସଂଗଠନଟି ଠିକ୍ ରଖନ୍ତେ, ତାହେଲେ ସବୁ ଚିଠି କାର୍ଯ୍ୟକାରୀ ହୁଅନ୍ତା। ବାକି ହୁଅନ୍ତା ପ୍ରୋତ୍ସାହନ ବା ମାସିକ 8,000 ଉର୍ଦ୍ଧ୍ୱ, 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦାବିଟା, ଆଉ ବାକି ରହିଲା ସ୍ଥାୟୀ ନିଯୁକ୍ତି ଦରମାର କଥାଟା ଆମେ ଉଠାଉଛେ, ଯୋଉଟାକି ପ୍ରୋତ୍ସାହନ ବୋଲି ବର୍ତ୍ତମାନ କହୁଛେ ଏବେ ସ୍ଥିତିରେ। ତ ସେଇଟା ମଧ୍ୟ ଯଦି ଆମେ ସଂଗଠନଟା ବ୍ଲକ ବ୍ଲକ ରଖିଥାନ୍ତେ, ତାହେଲେ ଯେବେ ବି ଯାହା ନିଷ୍ପତ୍ତି ହେବ ତାକୁ ଆମେ ବଡ଼ ଧରଣର କାର୍ଯ୍ୟ ମାନେ ଆନ୍ଦୋଳନ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଫଳପ୍ରଦ ହେଇପାରନ୍ତେ। ଏତିକି ହେଉଛି କଥା। ସବିଶେଷ ତଥ୍ୟ ରଖିଲୁ, କାହାକୁ ଆମେ କଷ୍ଟ ଦେବା ଆମ ଲକ୍ଷ୍ୟ ନୁହେଁ। ତେଣୁ ସମସ୍ତେ ସଜାଗ ରୁହନ୍ତୁ। ପରବର୍ତ୍ତୀ ପଦକ୍ଷେପ ନିଶ୍ଚୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ନେବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା, ସମସ୍ତଙ୍କୁ ସ୍ୱାଗତ ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।